ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ, ପରମ କାରୁଣିକ ସଦ୍ଗୁରୁଦେବଙ୍କର ଅହେତୁକୀ କୃପାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ଏହି ପବିତ୍ର କାର୍ଯ୍ୟକ୍ରମରେ ଭଗବାନଙ୍କର ଅମୃତମୟ ଭାଗବତ କଥାକୁ ଆସ୍ୱାଦନ କରୁ ଏକ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରି ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର କଥାକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ସନକାଦି ମୁନିମାନେ ସୁତ ମହର୍ଷିକି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପ୍ରଶ୍ନରେ କି ମାୟାର ସ୍ୱରୂପ, ମାୟାର ଉଦ୍ଧାର ପାଇବାର ରାସ୍ତା କ'ଣ ଏବଂ ଏ ଜୀବକୁ ଉଦ୍ଧାର ପାଇବାର, ଏ ଜୀବ ଆତ୍ମାକୁ ଉଦ୍ଧାରି ଯେଣେ ପ୍ରସନ୍ନ ହୋଇ ଭଗବାନଙ୍କୁ ପ୍ରସନ୍ନ କରିବାର ମାର୍ଗ କ'ଣ ପଚାରୁଥିଲେ। ତାପରେ ଗୋଟେ ସୁନ୍ଦର କଥା ପଚାରିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଜଗନ୍ନାଥଙ୍କର ନ ମାତା ନ ପିତା ନ ବନ୍ଧୁ ନ ପିତା, ଯେଉଁ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଯଦି ଭଗବାନ ଜନ୍ମ ହେଇଥାନ୍ତେ, ରାମ ଯଦି ଜନ୍ମ ହେଇଥାନ୍ତେ, ଭକ୍ତବନ୍ଧୁ, ଆମେ କୌଣସି ନା କୌଣସି ପଞ୍ଜିକାରେ ତାଙ୍କର ନିଶ୍ଚିନ୍ତ ଶ୍ରାଦ୍ଧବାର୍ଷିକୀ ପାଇଥାନ୍ତେ। ଭଗବାନ କୃଷ୍ଣ ଯଦି ଜନ୍ମ ହେଇଥାନ୍ତେ, ତାହେଲେ କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକୀ ଲେଖା ଥାନ୍ତା। କେବେ ଆପଣ ଦେଖିଛନ୍ତି କୌଣସି ପଞ୍ଜିକାରେ, କୌଣସି କ୍ୟାଲେଣ୍ଡରରେ କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକୀ, ରାମଙ୍କର ଶ୍ରାଦ୍ଧବାର୍ଷିକୀ, ଜଗନ୍ନାଥଙ୍କର ଶ୍ରାଦ୍ଧବାର୍ଷିକୀ ଅଛି ନାହିଁ? କାହିଁକି ନା ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କର ମୃତ୍ୟୁ ନାହିଁ। ଯେମିତି ନିଆଁ ସର୍ବତ୍ର ବ୍ୟାପକ, ଯେଉଁଠି ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହୁଏ, ନିଆଁ ସେଠି ପ୍ରକାଶ ହୁଏ, ସେଇଭଳି ଭାବରେ ଭଗବାନ ଅଣୁରଣିଆନ ମହତ ମହିୟାନ, ସେ ଅଣୁ ଭିତରେ ଅଛନ୍ତି, ସେ ବିରାଟ ପର୍ବତ ଭିତରେ ଅଛନ୍ତି। ଯେଉଁଠି ଭଗବାନଙ୍କୁ ଭକ୍ତ ଭକ୍ତି କରେ, ଭଗବାନ ସେଇଠି ପ୍ରକଟ ହୁଅନ୍ତି। ମହାପୁରୁଷ ଅଚ୍ୟୁତ ଅଷ୍ଟଗୋଚରରେ କୁହନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ।
ବୋଲ ଭକ୍ତବତ୍ସଲ ଭଗବାନ କି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ମହାପ୍ରଭୁ ଯେଉଁ ଅବତାର ନିଅନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ଯେତେ ଯେତେ ଅବତାର ଏ କେବଳ ଭକ୍ତଙ୍କ ପାଇଁ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ପ୍ରହ୍ଲାଦ ଦେଖାଇଲା ମୋ ପ୍ରଭୁ ଏଇଠି ଅଛନ୍ତି ସ୍ତମ୍ଭରେ। ସଙ୍ଗେ ସଙ୍ଗେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମ୍ୟହଂ। ବୋଲ ସେ ନୃସିଂହ ଭଗବାନ କି ଭୟଙ୍କର ରୂପ ଧରି ଉଗ୍ରବୀର ରୂପ ଧାରଣ କରି ମହାପ୍ରଭୁ ଖୁମ୍ଭ ଭିତରୁ, ଶୁଖିଲା କାଠ ଭିତରୁ ବାହାରି ପଡ଼ିଲେ।
ଜୟ।
ତାହେଲେ ଭଗବାନ କେଉଁଠି ଅଛନ୍ତି? ସେ ଭାବରେ ଅଛନ୍ତି। ତ ଆଜି ସନକାଦି ମୁନିମାନେ ସୁତଙ୍କୁ ପ୍ରଶ୍ନ କଲେ, ହେ ମହର୍ଷି ସୁତ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? କ'ଣ ଆବଶ୍ୟକତା ପଡ଼ିଲା ଭଗବାନଙ୍କର, କି ପ୍ରୟୋଜନ ପଡ଼ିଲା?
ସେ ଉଦର ଭିତରେ ପ୍ରବେଶ କଲେ। ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି କୁର୍ମି କୀଟ ଦଂଶନ କରୁଥିବା ଉଦର ଭିତରେ ମହାପ୍ରଭୁ ପୁଣି ପ୍ରବେଶ କଲେ, ସିଏ ପୁଣି ଜନ୍ମ ନେଲେ। ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁଙ୍କର କଥା। ତେ ୟାର କାରଣ ଟିକେ ଆମକୁ କୁହନ୍ତିନି? ସନକାଦି ମୁନିମାନଙ୍କର ପ୍ରଶ୍ନକୁ ଆସ୍ୱାଦନ କରି ଶ୍ରବଣ କରି ସୁତ ଅତ୍ୟନ୍ତ ଶାନ୍ତ ଗମ୍ଭୀର ଭାବରେ ବିଚାର କଲେ, ନିଶ୍ଚିନ୍ତ ମୁଁ ଏଇ କଥାର ଉତ୍ତର ନିଶ୍ଚିନ୍ତ ଦେବି। ତେବେ ଆଉ କ'ଣ ତୁମର ପ୍ରଶ୍ନ ଅଛି କୁହ ତ? ତ ସନକାଦି ମୁନିମାନେ ପଚାରିଲେ, ସେ ତୁ କହ ଶୁଦ୍ଧ ଚିତେ, ଆମ୍ଭେ ପଚାରୁ ଜନହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଯାର ଅବତାର, ପ୍ରାଣୀ ମଙ୍ଗଳ ବୃଦ୍ଧି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ତାରେ ସେ ଚରିତ, ତୁମେ ତା ବର୍ଣ୍ଣନେ ସମର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ସନକାଦି ମୁନିମାନେ ସମସ୍ତେ ଜ୍ଞାନୀ, କିନ୍ତୁ ପଚାରିଲେ ଏଇ କଥା ଆପଣଙ୍କୁ ପଚାରିବାର କାରଣ ଆମ୍ଭେ ପଚାରୁ ଜନହିତେ।
ଜୟ।
ଏଇ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରୁଛୁ, ଆପଣ ତାର ଉତ୍ତର ଯେତେବେଳେ ଦେବେ ଜଗତର କଲ୍ୟାଣ ହେବ। ସମସ୍ତେ ଏ କଥାର ଉତ୍ତର ଯେତେବେଳେ ଶ୍ରବଣ କରିବେ, ଭଗବାନଙ୍କୁ ପାଇବାର ମାର୍ଗ କ'ଣ, ମାୟାରୁ ଉଦ୍ଧାର ପାଇବାର ରାସ୍ତା କ'ଣ, ଏ ଜୀବ ଆତ୍ମାକୁ କିଭଳି ଭାବରେ ଉଦ୍ଧାର କରିପାରିବ, କି ପ୍ରୟୋଜନରେ ଭଗବାନ ଅବତାର ନିଅନ୍ତି, ଭଗବାନ କି କର୍ମ କଲେ ପ୍ରସନ୍ନ ହେବେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କର ଶ୍ରୀଚରଣ ତଳେ ପୁଛା କଲୁ, ପଚାରିଲୁ, କେବଳ ଜଗତର କଲ୍ୟାଣ ପାଇଁ। ଆମେ ଅଳ୍ପେ ବହୁତେ ଭଗବାନଙ୍କ କୃପାରୁ ଶ୍ରୀ ଗୁରୁଦେବଙ୍କ କରୁଣାରୁ ଜାଣୁ, ହେଲେ ଜଗତ ଜାଣିବା ପାଇଁ ଆମର ଇଏ ପ୍ରଶ୍ନ। କାହିଁକି ନା ଏ ଘୋର ସଂସାରୀ ଲୋକମାନେ ସଂସାର ବିଷୟ ଭିତରେ ଏତେ ଡୁବିକିରି ଅଛନ୍ତି, ବୁଡ଼ିକିରି ଅଛନ୍ତି, ସେମାନଙ୍କୁ ଉଦ୍ଧାର ପାଇବାର ରାସ୍ତା ହିଁ କେବଳ ଭଗବାନଙ୍କର କଥା ଶ୍ରବଣ। ଘୋର ସଂସାରେ ପ୍ରାଣୀ ପଡ଼ି, ଆତ୍ମା ନିସ୍ତାର ପଥ ହୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାମ ଉଚାରିଲେ ସଂସାରୁ ତରି ଯାନ୍ତି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଘୋର ସଂସାରେ ପ୍ରାଣୀ ହୁଡ଼ି, ଆତ୍ମା ନିସ୍ତାର ପଥ ହୁଡ଼ି।
ଜୟ।
ଏ ସଂସାର ଭିତରେ ପ୍ରାଣୀ ପୋଡ଼ି। ଏଇ ସକାଳେ ଉଠିଲେ ଆମେ ସମସ୍ତଙ୍କର ଚିନ୍ତା, କେଉଁଠୁ ଆଣିବି, କ'ଣ ଖାଇବି, କେମିତି ରହିବି, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ ବିଷୟ ଚିନ୍ତାରେ ଆମେ ମଗ୍ନ ହେଇଯାଉଛେ। ବିଷୟ ରସରେ ଏତେ ହଜି ଯାଇଛେ ଯେ ଭଗବତ ଚିନ୍ତନ କରିବାକୁ ଆମ ପାଖରେ ସମୟର ଘୋର ଅଭାବ। ପରମ କାରୁଣିକ ଗୁରୁଦେବ କୁହନ୍ତି, ଆରେ କେତେ କେତେ ଚିନ୍ତା କରିଛ, 10-15 ମିନିଟ୍ ଭଗବତ ଚିନ୍ତା କଲାବେଳକୁ କ'ଣ ନା ଆମ ପାଖରେ ସମୟ ନାହିଁ। ଏହା ନୁହେଁ ଯେ କେବଳ ଭଗବାନଙ୍କୁ ଠକିବା ବା ନିଜ ନିଜକୁ ଠକିବାର ଇଏ ଗୋଟେ ଅଭିନବ ପ୍ରୟାସ। ତେଣୁ ଭକ୍ତବନ୍ଧୁ, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। କର୍ତ୍ତବ୍ୟ ହେଉଛି ଆପଣ ଯାହା ଯିଏ ଯେଉଁଠି ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ଏହାକୁ ଆମେ କର୍ତ୍ତବ୍ୟ ବୋଲି କହୁଛେ। କିନ୍ତୁ ପ୍ରକୃତରେ ତାହା କର୍ତ୍ତବ୍ୟ ନୁହେଁ। କର୍ତ୍ତବ୍ୟ ହେଉଛି ଭଗବତ ସ୍ମରଣ। ମହାପୁରୁଷ ସଦ୍ଗୁରୁ ବାବା ବୈକୁଣ୍ଠନାଥ କହୁଛନ୍ତି, ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼, ମନ ହାଉଡ଼ାରେ
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
କର୍ତ୍ତବ୍ୟ କରମ ଅଟେ ତ ଧରମ,
କର୍ତ୍ତବ୍ୟ କରମ ଅଟେ ତୋ ଧରମ।
କର୍ତ୍ତବ୍ୟ କରମ ଅଟେ ତ ଧରମ, କର୍ତ୍ତବ୍ୟ
କର୍ତ୍ତବ୍ୟ କରମ ଅଟେ ତୋ ଧରମ।
ମରମେ ମାନିଥା ବଡ଼ ମନ ହାଉଡ଼ାରେ।
ବଡ଼ ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼। ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼। ମନ କର୍ତ୍ତବ୍ୟ ପଥ ନ ହୁଡ଼।
ଭକ୍ତବନ୍ଧୁ, ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼। କର୍ତ୍ତବ୍ୟ କର୍ମ ଅଟେ ତ ଧର୍ମ, ମରମେ ମନିଥା ବଡ଼। କର୍ତ୍ତବ୍ୟ କର୍ମ ଅଟେ ତ ଧର୍ମ, ମରମେ ମାନିଥା ବଡ଼। ଆମର କର୍ତ୍ତବ୍ୟ କ'ଣ? ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କୁ ଟିକେ ସ୍ମରଣ କରିବା, ତାଙ୍କୁ ଟିକେ ଚିନ୍ତନ କରିବା। ସେଇଥିପାଇଁ ସନକାଦି ମୁନିମାନେ ସୂତଙ୍କୁ କହୁଛନ୍ତି, ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। କିଭଳି ଭାବରେ ଆତ୍ମା ନିସ୍ତାର ହେବ ସେ ପଥକୁ ହୁଡ଼ି ଆମେ ସଂସାର ଭିତରେ ହଜି ଯାଇଛେ, ସଂସାର ଭିତରେ ମଜି ଯାଇଛେ। ତେବେ ଏ ସଂସାରରୁ ଉଦ୍ଧାର ପାଇବାର ରାସ୍ତା କ'ଣ? ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେଉଁ ଭଗବାନଙ୍କର ନାମକୁ ଉଚ୍ଚାରଣ କଲେ ଜୀବ ସଂସାରରୁ ଉଦ୍ଧାର ପାଇଯାଏ। ଶିଶୁ ଅନନ୍ତ କୁହନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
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 ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି ବିଷୟ ରସରେ
ରସୁ। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ବୋଲେ ସଚିଦାନନ୍ଦ ଭଗବାନ କି ପଞ୍ଚସଖା ଯୁଗର ଯେଉଁ ନିର୍ବାଣ ପ୍ରତିଭା ମହାପୁରୁଷ ଅନନ୍ତ ଦାସ ଶିଶୁ ଅନନ୍ତ, ସେ କହୁଛନ୍ତି, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ।
ଜୟ।
ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନ ଛାଡ଼ ପାଶୁ। କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ। ଆମେ ବିଷୟ ରସରେ ପୀୟୁଷ ରସକୁ ଛାଡ଼ି ବିଷୟ ପଛରେ ଗୋଡ଼ଉଛେ। ତେଣୁ ବିଷୟମୁଖୀ ଲୋକକୁ ଭଗବତମୁଖୀ କରିବା ପାଇଁ ସନକାଦି ମୁନିମାନେ ପଚାରୁଛନ୍ତି ପ୍ରଶ୍ନ ସୂତଙ୍କୁ, ହେ ମହର୍ଷି ସୂତ, କ'ଣ ଏମିତି ଉପାୟ ଅଛି ଯେଉଁ ଉପାୟ ଅବଲମ୍ବନ କଲେ ଇଏ ବିଷୟମୁଖୀ ମନ ଟିକେ ବିଷୟ ବିମୁଖ ହୋଇ ହରିମୁଖୀ ହେଇପାରିବ? ବଡ଼ ସୁନ୍ଦର ଭାବରେ ସନକାଦି ମୁନିମାନଙ୍କୁ ସୂତ କହୁଛନ୍ତି, ଯେ ଭୟ ଜୀବ ତେଜ ରେ ସେ ହରି ନାମ ଶୁଣି ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସନକାଦି ମୁନିମାନେ କହୁଛନ୍ତି, ଯେ ଭୟ ଜୀବ ତେଜ ହରେ।
ଜୟ।
ଯଦି ଆପଣମାନେ ଶୁଣିଦେଲେ ଆପଣଙ୍କୁ କୌଣସି ଏକ ଦୁରାରୋଗ୍ୟ ବ୍ୟାଧି ହେଇଛି, ଆପଣଙ୍କର ମୃତ୍ୟୁ ନିଶ୍ଚିନ୍ତ, ତ ଭୟରେ ଆପଣ ଶୁଖିଯିବେ, ଭୟରେ ଆପଣ ହାପିଯିବେ, ଜାଣିବେ ଯେ ମୋର ତ ମୃତ୍ୟୁ ନିଶ୍ଚିନ୍ତ, ଆଉ କ'ଣ ଖାଇବି, କ'ଣ ଭୋଗ କରିବି, କୁଆଡ଼େ ଯିବି। ତେଣୁ ଯେ ଭୟ ଜୀବ ତେଜ ହରେ, ଆପଣଙ୍କର ତେଜ ହରଣ ହେଇଯିବ। କିନ୍ତୁ ସେଇ ଭୟ କାହାକୁ ଡରେ ଜାଣିଛନ୍ତି? ସେ ହରି ନାମ ଶୁଣି ଡରେ। ଯଦି ହରିନାମ କୀର୍ତ୍ତନ କଲେ ଆପଣ, ତାହେଲେ ସେ ଭୟ ଛାଡ଼ିକିରି ପଳେଇବ।
ଭଗବାନଙ୍କର ନାମର ଇଏ ହେଉଛି ମହିମା। ଯେମିତି ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରନ୍ତି ଭଗବାନ। ତେଣୁ ଯେତେବେଳେ ଭୟ ହେଉଛି, ଧନ ଥିଲେ ଚୋରର ଭୟ ଅଛି, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ ଅଛି, ଗୁଡ଼ିଏ ଜ୍ଞାନ ଥିଲେ ତର୍କର ଭୟ ଅଛି, କିନ୍ତୁ ଗୋଟିଏ ଜାଗା ହେଉଛି ନିର୍ଭୟ, ତା ହେଉଛି ଭଗବାନଙ୍କ ପାଦ, ତା ହେଉଛି ଗୁରୁଙ୍କର ପାଦ। ସେଇ ପାଦରେ ଯିଏ ଶରଣ ନେଇଛି ତାର ଆଉ ଦୁନିଆରେ ଭୟ କାହାକୁ, ମୋର ଡର କାହାକୁ, ଭୟ କାହାକୁ? କାଳିଆ ଅଛନ୍ତି ଚଉବାହାକୁ, ମହାପ୍ରଭୁ ଚାରିଆଡ଼େ ଅଛନ୍ତି, ତ ମୁଁ କାହାକୁ ଡରିବି? ସେ ତ ସବୁଆଡ଼େ ଅଛନ୍ତି। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି କହିଲେ, ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ଜୟ।
ଏକମାତ୍ର ଗୋଟିଏ ପାଦ ହେଉଛି ଭଗବାନଙ୍କ ପାଦ, ଗୁରୁଙ୍କ ପାଦ। ସେଠି ଯିଏ ଶରଣ ନେଲା ତାର ଭୟ କରିବାର କିଛି ନାହିଁ। ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଭଗବାନ କହୁଛନ୍ତି, ଆମେ ଶୁଣିବା ତୃତୀୟ ସ୍କନ୍ଧରେ କପିଳ ସଂହିତାରେ ଭଗବାନ କହୁଛନ୍ତି, ମା ଶରଣ ପଶ ମୋର ପାଦେ, ନବୁଡ଼ ବିଷୟା ବିଷାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଜୟ।
ଯିଏ ଭଗବାନଙ୍କ ଚରଣ ଚିନ୍ତା କଲା ଏ ସଂସାରରେ ତାର ଭୟ ନାହିଁ। ଯେ ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କର ଚରଣ ହେଉଛି ନୌକା ସଦୃଶ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି କଳୁଷ ନ ଲାଗଇ କେ ବା ନ ଡରେ ଏହା ଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି କଳୁଷ ନ ଲାଗଇ କେ ବା ନ ତରେ ଏହା ଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର କଥା କି ପ୍ରକାର କଥା, ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ, କଳି କଳୁଷ ନ ଲାଗଇ କେବା ନତରେ ଏହା ଗାଇ। ଭକ୍ତବନ୍ଧୁ, ଏଇ ଭଗବାନଙ୍କର ଗୁଣକୀର୍ତ୍ତନ ଗାନ କରିବା ଦ୍ୱାରା, ଭଗବାନଙ୍କର ଗୁଣକୀର୍ତ୍ତନ ଆସ୍ୱାଦନ କରିବା ଦ୍ୱାରା, ଭଗବାନଙ୍କର ଯଶ କୀର୍ତ୍ତି ପୁଣ୍ୟ ଶ୍ଲୋକକୁ ଚର୍ଚ୍ଚା କରିବା ଦ୍ୱାରା ସଂସାର ରୂପକ ସମୁଦ୍ରରୁ ଜୀବ ଉଦ୍ଧାର ପାଇଯାଇଥାଏ। ତେଣୁ ହେ ସନକାଦି ମୁନିମାନେ, ଆପଣମାନେ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଭଗବାନଙ୍କର ଅମୃତମୟ କଥା, ଯେଉଁ କଥା ଏଇ ସଂସାରର ସମସ୍ତ ବ୍ୟଥାକୁ ହଟେଇ ଦେବ। ଯଜସ ଗାଇ ମୁନିଗଣେ ସୁଖେ ତରନ୍ତି ଭବ ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସନକାଦି ମୁନିମାନେ ପ୍ରଶ୍ନ କରୁଛନ୍ତି, ହେ ସୁତ ମହର୍ଷି, ଆପଣ କୃପା କରି ଆମକୁ କୁହନ୍ତୁ, ଯା ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବ ବନେ। ଆଜି ଯେଉଁ ଯଶ କୀର୍ତ୍ତନ କଲା ପରେ ସାଧୁସନ୍ଥମାନେ ଆନନ୍ଦରେ ବୁଲୁଛନ୍ତି ସଂସାର ଭିତରେ, ନା ଖାଇବାର ଚିନ୍ତା ଅଛି, ନା ବିଶ୍ରାମ ନେବାର ଚିନ୍ତା ଅଛି, ନା ଘର କରିବାର ଚିନ୍ତା ଅଛି। ଆନନ୍ଦ ହିଁ ଆନନ୍ଦ, ଯାହା ଯେତେବେଳେ ମିଳିଲା ଯଦୃଚ୍ଛା ଲାଭ ସନ୍ତୁଷ୍ଟ। କାହିଁକିନା ଆମେ ଶରୀରରେ ଯେଉଁ ଅନୁଭୂତି ପାଏ ତାକୁ କୁହାଯାଏ ସୁଖ, ମନରେ ଯେଉଁ ଅନୁଭୂତି ଆଣେ ତାକୁ କୁହାଯାଏ ଶାନ୍ତି, କିନ୍ତୁ ଆତ୍ମାରେ ଯେଉଁ ଅନୁଭବ ଆସେ ତାର ନାଁ ହେଉଛି ଆନନ୍ଦ। ଆଜି ସାଧୁସନ୍ତମାନଙ୍କ ପାଖରେ କିଛି ନଥାଇ ମଧ୍ୟ ଅକିଞ୍ଚନ ହେଇ କପର୍ଦ୍ଦକ ଶୂନ୍ୟ ହେଇକିରି ମଧ୍ୟ କାହିଁକି ଏଡ଼େ ଆନନ୍ଦରେ ସେମାନେ ବୁଲୁଛନ୍ତି? ତାର ଏକମାତ୍ର କାରଣ ସେଇମାନେ ଭଗବାନଙ୍କର ଯଶକୀର୍ତ୍ତିକି ଗୁଣକୀର୍ତ୍ତନ କରୁଛନ୍ତି। ଯେଉଁ ଭଗବାନ ଏ ବିଶ୍ୱର ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟର ଏକମାତ୍ର କାରଣ, ତାଙ୍କରି ଗୁଣକୀର୍ତ୍ତନ କରିବା ଦ୍ୱାରା ସମସ୍ତ ଦୁଃଖ ଦୂରୀଭୂତ ହୋଇଥାଏ। ତେଣୁ ଭକ୍ତବନ୍ଧୁ, ସେଇ ଭଗବାନଙ୍କର ଅମୃତମୟ କଥା ଯାହା ସୁତ ସନକାଦିଙ୍କର ଚର୍ଚ୍ଚା ଚାଲିଛି, ଆମେମାନେ ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରୁ ଆସ୍ୱାଦନ କରୁଛେ। ପୁଣି ସେଇ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ସେଇ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିରତି ନେବା। ଏବେ ସମୟ ହେଇଯାଇଛି, ଆସନ୍ତୁ ହରିକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोल श्रीमद् भागवत भगवान की। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भाग् भवेत्। ओम शांति शांति शांति। जय जगन्नाथ।